ତିନୋଟି ସ୍ଥାନରେ 52 ଲକ୍ଷ ଟଙ୍କାର ଫେଭର ରୋଡ ସହିତ ଡ୍ରେନ ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର କଲେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଜୁନ୍ 20, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର 1345 ୱାର୍ଡର ସାହିରେ ଦୀର୍ଘ ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ନବନିର୍ବାଚିତ କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ସୁଜାତା ବେହେରା, କେ ପ୍ରସାଦ, କେ ପ୍ରମୋଦ କୁମାର ଆଚାରୀ, ଭବାନୀ ଶଙ୍କର ନାହକଙ୍କ ଉଦ୍ୟମରେ ସୋମବାର ସକାଳ 11ଟା ସମୟରେ 1345 ୱାର୍ଡ ନମ୍ବରର ପୋଲିସ ଥାନା ପାଖରୁ ବଡ଼ ବଜାର ଦେଇ ଆର୍ଆଇ ଅଫିସ ପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା, ସେହିପରି ବଡ଼ବଜାରଠାରୁ ମହାତ୍ମା ଗାନ୍ଧୀ ଛକ ପର୍ଯ୍ୟନ୍ତ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଗଡ଼ସାହି ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାଠାରୁ ଗଡ଼ସାହି ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ 18 ଲକ୍ଷ ଟଙ୍କାର ଫେଭର ରୋଡ ସହିତ ଡ୍ରେନ ନିର୍ମାଣ କାର୍ଯ୍ୟକୁ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ କରକମଳରେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡର କାଉନସିଲର ଅରୁଣ କୁମାର ମହାଙ୍କୁଡ଼, ଲିଙ୍ଗରାଜ ବେହେରା, ଗିରିଜା ବେହେରାଙ୍କ ସହିତ ଅନ୍ୟ ୱାର୍ଡ ସଭ୍ୟଙ୍କ ପ୍ରତିନିଧି ଭାଗୀରଥୀ ବେହେରା, ବିପ୍ର ବେହେରା, ଚିଣ୍ଟୁ ମହାପାତ୍ର, ଲୋକନାଥ ବେହେରା, ନଗର ବିଜେଡି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ନଗର ଯୁବ ସଭାପତି ମନୋଜ କୁମାର ଗୌଡ଼, ନଗର ଯୁବ ବିଜେଡି ନେତୃତ୍ୱ ରମେଶ ମହାଙ୍କୁଡ଼, ପ୍ରଦୀପ କୁମାର ବେହେରା, ସୁରେନ୍ଦ୍ର ନାୟକ, ଦୀପକ ଗୌଡ଼, ସୁନୀଲ କୁମାର ବେହେରା, ହରେକୃଷ୍ଣ ଆଚାରୀ। ଏହା ସହିତ ଏନ୍ଏସି କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ଫିଙ୍ଗୁଆ, ଏନ୍ଏସି କର୍ମଚାରୀ ସଂଗ୍ରାମ କିଶୋରୀ ନାୟକ, ବରୁଣ କୁମାର ବେହେରାଙ୍କ ସହିତ ଠିକାଦାର ପ୍ରତାପ ଚନ୍ଦ୍ର ପଣ୍ଡା ଓ ପ୍ରତାପ ଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଉକ୍ତ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, A news Odia.